ପଣ୍ଡୁଆ ପାରିମାଳ ମହାବିଦ୍ୟାଳୟରେ ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ମହାଦୁର୍ନୀତି। ଖେଳ ପଡ଼ିଆକୁ ମେସିନ୍ରେ ସଫା କରି 2,69,000 ଟଙ୍କା ହରିଲୁଟ୍। କୋଟଗରା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହଯୋଗରେ ଦୁର୍ନୀତି ହୋଇଥିବା ଅଭିଯୋଗ। ପୂର୍ବତନ ଜିଆର୍ଏସ୍ ମ୍ୟାଡାମଙ୍କ ତତ୍ତ୍ୱାବଧାନରେ ହୋଇଛି ଏହି ସବୁ ଦୁର୍ନୀତି। ମାଷ୍ଟର ରୋଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନେ କାମ କରିନଥିବାର ଦେଲେ ସ୍ପଷ୍ଟୀକରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାରିମାଳ ମହାବିଦ୍ୟାଳୟ ପଣ୍ଡୁଆକୁ 2023-24 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କଲେଜ ଖେଳପଡ଼ିଆର ଉନ୍ନତି ପାଇଁ 4,99,000 ଟଙ୍କା ମଞ୍ଜୁରୀ ହୋଇଥିଲା। ଗତ 5/10/2023 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୌଣସି କାର୍ଯ୍ୟ ନକରି ଚଳିତ ବର୍ଷ ଫେବୃଆରୀ 15 ତାରିଖ ମଧ୍ୟରେ 2,69,000 ଟଙ୍କା ବିଲ୍ କରାଯାଇ ଖର୍ଚ୍ଚ ଦର୍ଶାଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୀତବାସ ମହାରଣାଙ୍କୁ ପଚାରିବାରୁ ସେ କହିଲେ ଯେ ବିଡ଼ିଓଙ୍କୁ ଖେଳପଡ଼ିଆ ସଫା କରିବା ପାଇଁ କହିଥିଲେ, ସେଥିପାଇଁ ସେ କେବଳ ଜେସିବି ମାଧ୍ୟମରେ ପଡ଼ିଆକୁ ସଫା କରିଥିଲେ। ଆସନ୍ତୁ ଶୁଣିବା।
ପୁରୁଷୋତ୍ତମ ଚୌଧୁରୀ, ଘର କୋଟଗରା ତଳଗୁଡ଼ା ସାହି, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଆମର ପଣ୍ଡୁଆ ପାରିମାଳ କଲେଜର ଗୋଟେ ଏନ୍ଆର୍ସି କାମ ହେଇଛି ଏବଂ ତମ ନାଁରେ ବିଲ୍ ହେଇଛି, କାମ କରୁଛନ୍ତି ବୋଲି କଣ କହିବେ ଏ ବିଷୟରେ?
ଆମେ ତ ଆଜ୍ଞା ଆଜି ସାଙ୍ଗେ ଛୋଟବେଳୁ ଏପର୍ଯ୍ୟନ୍ତ କଲେଜ ଦେଖିନୁ କି ଜାଣିନୁ କି ତାପରେ ବି ଆମେ କେବେ କାମ କରିବାର ନାହିଁ। ଆଉ ସେ ଆମ ନାଁରେ କାମ କରିକିରି ଆମ ନାଁ ଯୋଉ ଦଉଛନ୍ତି, ସେ କାହିଁକି ଦଉଛନ୍ତି? ଆମେ ଏଟା ଗୋଟେ ଆଇନର ଆଶ୍ରୟ ନେବୁ ଆଉ।
ପୀତବାସ ମହାରଣା, ପ୍ରିନ୍ସିପାଲ, ପାରିମାଳ ଡିଗ୍ରୀ ମହାବିଦ୍ୟାଳୟ, ପଣ୍ଡୁଆ।
କଣ କହିବେ, ଆଜି ଯୋଉ ଆମର ଏନ୍ଆର୍ଜିଏସ୍ ଯୋଉ କାମ ହେଇଛି ଆପଣଙ୍କର କଲେଜ ଗ୍ରାଉଣ୍ଡ ଭିତରେ, ସେଠି ବର୍ତ୍ତମାନ ଗୋଟେ 5 ଲକ୍ଷ ଟଙ୍କାର ଏଷ୍ଟିମେଟ ଅଛି, କିନ୍ତୁ ଏବେ କିଛି କାମ ନ କରିକିରି 2.5 ଲକ୍ଷ ଟଙ୍କା ବିଲ୍ ହୋଇଥିବା ଖବର ମିଳିଛି। ସେ ବିଷୟରେ ଆପଣ କଣ କହିବେ?
ବିଲ୍ ପତ୍ର ସମ୍ପର୍କରେ ମୁଁ ତ କିଛି ଜାଣିନାହିଁ, କାରଣ କେବଳ ଯେତେବେଳେ ଖେଳ ଆରମ୍ଭ ହେବା ପାଇଁ ଯାଇଥିଲା, ମୁଁ ସେତେବେଳେ ବିଡ଼ିଓ ସାହେବଙ୍କୁ କହିଥିଲି, ସାର୍ ଟିକେ ଫିଲ୍ଡ ସଫା କରିବା ପାଇଁ। ସେ କହିଲେ ହଁ କରିଦେବା। ତେଣୁ ସେ ଜେସିବି ଲଗେଇକିରି କେବଳ ଫିଲ୍ଡଟି ସଫା ହେଇଛି, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନାହିଁ।
ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣିଲେ ତ? ମହାବିଦ୍ୟାଳୟର ଅଧ୍ୟକ୍ଷ କ'ଣ କହିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲକରୁ ମିଳିଥିବା ମାଷ୍ଟର ରୋଲରେ ସମୁଦାୟ 73 ଜଣ ଶ୍ରମିକ ପଞ୍ଜୀକୃତ ଯାଇଥିବା ବେଳେ କେହି ଜଣେ ବି କାର୍ଯ୍ୟ କରିନଥିବା ସ୍ପଷ୍ଟ ହୋଇଛି। ମାଷ୍ଟର ରୋଲରେ 188 ସିରିଆଲ ନମ୍ବରରେ ପଞ୍ଜୀକୃତ ହୋଇଥିବା ବିଧବା ମହିଳା ହେଉଛନ୍ତି ବିଳାସ ଚୌଧୁରୀ, ଘର କୋଟଗରା ପଞ୍ଚାୟତରେ। ତାଙ୍କ ନାମରେ କିଭଳି ଭାବରେ ଟଙ୍କା ଆସିଲା ସେ ବି ଜାଣିପାରିନାହାନ୍ତି ଓ ସେ କେବେ ବି କାର୍ଯ୍ୟ କରିବାକୁ ଯାଇନାହାନ୍ତି, ଏହା ସ୍ପଷ୍ଟ କରିଛନ୍ତି। ସେହିପରି ଏ ହେଉଛନ୍ତି ପୁରୁଷୋତ୍ତମ ଚୌଧୁରୀ। ସେ ମଧ୍ୟ କଲେଜ କେବେ ଯାଇନାହାନ୍ତି ଓ କାର୍ଯ୍ୟ କରିନଥିବା ସ୍ପଷ୍ଟ କରିଛନ୍ତି। ତାଙ୍କ ନାମରେ ଯେଉଁମାନେ ମିଥ୍ୟା ପ୍ରଚାର କରିଛନ୍ତି, ସେ ଏନେଇ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଦୁଇ ଅଭିଯୋଗକାରୀ କ'ଣ କହୁଛନ୍ତି। ଶେଷରେ ଏ ସମ୍ପର୍କର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିବାରୁ ସେ ବିଲ୍ରେ ଦସ୍ତଖତ ନ କରିବା କଥା କହିଛନ୍ତି ଏବଂ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରେ ସେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ତା ସହିତ କୋଟଗରା ପଞ୍ଚାୟତର ଜିଆର୍ଏସ୍ ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ଓ ବିଲ୍ କରିନାହାନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ଶେଷରେ କାମାକ୍ଷାନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଆମ ପ୍ରତିନିଧିଙ୍କୁ କିଛି ଉତ୍ତର ନ ଦେଇ କାର୍ଯ୍ୟାଳୟ ଭିତରକୁ ବନ୍ଦ କରିଦେଇଥିଲେ। ଏଠାରେ ସ୍ପଷ୍ଟ ହୋଇଛି ଯେ କଲେଜରେ ପଡ଼ିଆର କୌଣସି କାର୍ଯ୍ୟ ନ କରି ଏବଂ କୌଣସି ଅଧିକାରୀ ଜାଣିନଥିବା ବେଳେ ମାଷ୍ଟର ରୋଲରେ ଏଭଳି 2,69,000 ଟଙ୍କା କିଭଳି ଭାବରେ ବିଲ୍ ହୋଇଛି ଆଉ ଏହି ଦୁର୍ନୀତି ପଛରେ କେଉଁ ଅଧିକାରୀ ଓ ଠିକାଦାର ସାମିଲ ଅଛନ୍ତି, ତାହାର ଏକ ଭିଜିଲାନ୍ସ ତଦନ୍ତ ହେବା ପାଇଁ ସାଧାରଣରେ ଏକ ଦାବି ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର
ନା କଣ?
ବିଳାସ ଚୌଧୁରୀ।
କଣ କହିବେ, ଏଇ ଯୋଉ ଆମର କଲେଜରେ ଗୋଟେ ଏନ୍ଆର୍ସି କାମ ହେଇଥିଲା, ସେଥିରେ ତମ ନାଁ ୱାର୍କ ଅର୍ଡର ତମେ କାମ କରିଥିଲ?
ନାଇଁ ମ, ମୁଁ ତ ବିଧବା ଲୋକ, ମୋର କେହି ନାହାନ୍ତି। ପୁଅ ଗୋଟେ ଯେ ତା ଦେହ ଅସୁବିଧା, ଆମେ କାଁ ଏଠିକି ଯିବୁ କଲେଜକୁ କାମ କରି? ହଁ।
ଯୋଉ ତମ ନାଁରେ ବିଲ୍ ହେଇଛି?
ଆମ ନାଁରେ ବିଲ୍ ହେଇଛି ମିଛରେ, ଫଲସରେ।
କଣ କହିବେ?
ଆପଣ କଣ କହିବେ କୁହନ୍ତୁ।
ନା, ଏଇ ଯୋଉ ଫଲ୍ସ ବିଲ୍ ହେଇଛି, ସେ ବିଷୟରେ କଣ କହିବେ?
ନାଇଁ, ଆମେ ତ ଆମେ ତ କରିନୁ।
ତମେ କରିନାହ?
ଆମେ କାଇଁ କହିବୁ କରିଛୁ ବୋଲି? ସବୁ ପଇସା ପଇସା କଟିଯିବ ମୋର, ବିଧବା ମାନଙ୍କ କେହି ନାହାନ୍ତି, ପଇସା ପଇସା କଟିଯିବ। ଫଲସରେ ଆମ ନାଁରେ କରିଛନ୍ତି ସେମାନେ।
ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.କମ୍।